ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର, ଜୁଏଲ ରାମ ଆଦିବାସୀ ହରିଜନ ମନ୍ତ୍ରୀ ଭାରତ ସରକାର, ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଓଡ଼ିଶାରୁ 20 ଜଣ ଏମ୍ପି ଯାଇଛନ୍ତି। ଆଜି ଯଦି ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ଓଡ଼ିଶା ପାଇଁ, ବିହାର ପାଇଁ ନୁହଁ, ଆନ୍ଧ୍ର ପାଇଁ ନୁହଁ। 20 ଜଣ ଏମ୍ପି ଯାଇଛନ୍ତି, ଲଜ୍ଜା। ତମେ ବିହାର ଆନ୍ଧ୍ରକୁ ଅଜାଡ଼ିଦେଲ ପାଣ୍ଠି। ମୋଦି ସରକାର ତୃତୀୟ ପାଳିରେ ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ବିହାର ଜେଡିୟୁ ନେତା ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ନେତା ଚନ୍ଦ୍ରବାବୁ ନାଇଡୁ ଦାବି ଆଗରେ ସରକାର ମୁଣ୍ଡ ନୁଆଇଦେଲ। ଆଏ ମୋଦି, ନାଇଡୁ ଏବଂ ନୀତିଶ ପାଖେ ମୁଣ୍ଡ ନୁଆଇଦେଲ। ସେମାନଙ୍କର ଦାବି ମୁତାବକ ବଜେଟ୍ ପ୍ରସ୍ତୁତ କରାଯାଇଛି। ବିହାର ରାଜପଥ ନିର୍ମାଣ ପାଇଁ 26,000 କୋଟି, ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା ପାଇଁ ନୀତି ପ୍ରସ୍ତାବ ଆପ୍ରୁଭ, ସରକାର ତାହାକୁ ମାନି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ବିକାଶ କରିବା ପାଇଁ 15,000 କୋଟି, ଭବିଷ୍ୟତରେ ଚନ୍ଦ୍ରବାବୁ ଆହୁରି ପାଣ୍ଠି ଦିଆଯିବ। ପୋଲାବରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଦିଆଯାଇଛି। ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି ଟଙ୍କା ଦିଆଯାଇଛି। ବିହାର 24,000 ମେଗାୱାଟ ବିଦ୍ୟୁତ କଣ ପାଇଁ 21,000 କୋଟି। ଓଡ଼ିଶାରେ 20 ଜଣ ଏମ୍ପି, କିଛି ନାହିଁ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଜ୍ଜା, ଲଜ୍ଜା। ନରେନ୍ଦ୍ର ମୋଦି, ତମ ସଭାପତି ପୁରୀରେ 4 ଦିନ ତଳେ କହିଗଲେ, 20 ଜଣ ଏମ୍ପି ଦେଇଛନ୍ତି ଓଡ଼ିଶାବାସୀ, ଏ ବଜେଟରେ ବିପୁଳ ଅର୍ଥ ସ୍ପେଶାଲ ପ୍ୟାକେଜ ଦିଆଯିବ। ସ୍ପେଶାଲ କାଟେଗୋରୀ ସ୍ୱପ୍ନ ଷ୍ଟେଟ୍ କରିବା ପାଇଁ, କିନ୍ତୁ କିଛି ନାହିଁ, କିଛି ନାହିଁ, ପୁରା ନୈରାଶ୍ୟ। ଥୁ, ଲଜ୍ଜା। ଓଡ଼ିଶାବାସୀଙ୍କୁ କୁଠାରଘାତ କରିଛି ମୋଦି ସରକାର। ଦୁଃଖିତ ଓଡ଼ିଶାବାସୀଙ୍କ ପାଇଁ ପୁରା କଣ୍ଟା ବାଜିଲା ଏ ଅପାରଗ ସରକାର। ଏ ବଜେଟରେ ଓଡ଼ିଶାର ବିକାଶ ପାଇଁ କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା।
ଡରିକି ଦେଇଦେଲେ କି ନୀତିଶ ନାଇଡୁକୁ?
ହଁ, କାଳେ ପଳେଇବେ, ତାଙ୍କୁ ରଖିବା ପାଇଁ। କିନ୍ତୁ ଏଠି 20 କାହିଁ? ହକ୍ ଓଡ଼ିଶାର ଦାବି, ମରିଯାଉଛୁ ଆମେ, ରୁଆ ରୁଇ ହେଇପାରୁନି, ବଛା ଖେଳା ହେଇପାରୁନି, ପାଣିର ଘୋର ଅଭାବ। ଆମେ ଡିମାଣ୍ଡ କରିଥିଲୁ ଭାରତ ସରକାର ଉପରେ, ଏଇ ବଜେଟରେ ମହାନଦୀର ତଳେ 11ଟା ବନ୍ଧ କରିଦିଅ, 17,000 କୋଟି ଟଙ୍କା ପଡ଼ିବ, ପାଣି ରହିଲେ ଓଡ଼ିଶାବାସୀ ମଧ୍ୟ ପାଣି ପିଇବେ। କିଛି ନାହିଁ, ଫୁସ୍ ଶୂନ। ଲଜ୍ଜା, ଘୋର ଲଜ୍ଜା।
ବଜେଟରେ କିଛି ଭଲ ଅର୍ଥ ମିଳିଲାନି, ତାର କାରଣ କ'ଣ? ଓଡ଼ିଶାର ବିଜେପିର ଶୀର୍ଷ ନେତୃତ୍ୱ?
ଏ ନେତୃତ୍ୱ ଅଭାବ। ଏଗୁଡ଼ା ତେଲିଆ ଗୁଡ଼ାକ, ଏଗୁଡ଼ା ତେଲଉଛନ୍ତି। ହକ୍ ମାଗିବା କଥା। 20 ଏମ୍ପି ଦିଆହେଇଛି ଓଡ଼ିଶାରୁ, କାହିଁ ଓଡ଼ିଶାର ଦାବି? କାହିଁ ମହାନଦୀ ତଳେ ବନ୍ଧ ପକେଇବେ, 17,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ଏବଂ ମୋହନ ଚରଣ ମାଝୀ, ତମେ ଆମ ସାଥିରେ ଚିତ୍କାର କରୁଥିଲ, ମହାନଦୀ ତଳେ, ଛତିଶଗଡ଼ ଉପରେ ବନ୍ଧ ପକେଇଲେ, ଆମେ ତଳେ ପକେଇବୁ, ସମୁଦ୍ରକୁ ପାଣି ଯିବନି, ନଷ୍ଟ ହେବନି। କୁଆଡ଼େ ଗଲା? ଲଜ୍ୟା। ଯଦି ସେ ନ କଲେ, ମୋହନ ମାଝୀ ତୁରନ୍ତ ମହାନଦୀ ତଳେ ରାଜ୍ୟ ସରକାର ଫଣ୍ଡରୁ ଯେତେ ଶୀଘ୍ର କାମ ଆରମ୍ଭ କର, ବନ୍ଧ ପକାଅ, ପାଣି ଅଟକିଲେ ଚାଷ ହେବ, ଭଲ ହେବ।
ମହାଲିଙ୍ଗ କହିଛନ୍ତି ନବୀନ ବାବୁଙ୍କୁ ଗିରଫ କର।
ସିଏ କ'ଣ କହିବେ, ପିଲାଟେ ନୂଆ ଆଇଛନ୍ତି।
ନାଇଁ, ଓଡ଼ିଶା ପାଇଁ ଅତିରିକ୍ତ 1000 କୋଟି ଟଙ୍କାର ଆବଣ୍ଟନ ଟଙ୍କା କଥା ଦେବା କଥା କହୁଛନ୍ତି କେନ୍ଦ୍ର ସରକାର। ଆଉ ଠିକ୍ ସେହି ସମୟରେ ସେମାନେ ଆନ୍ଧ୍ରପ୍ରଦେଶକୁ ଆଉ ଏମାନଙ୍କୁ ଯେଉଁ
କହିଲି ପରା, ଆନ୍ଧ୍ରକୁ ବିହାରକୁ ଭୟରେ ଦେଲେ।
ନାଇଁ, କେବଳ ପର୍ଯ୍ୟଟନ କଥା, ଓଡ଼ିଶା କଥା କହୁଛନ୍ତି।
କି ପର୍ଯ୍ୟଟନ? କାହିଁ ବଜେଟ୍, କାହିଁ ଟଙ୍କା କାହିଁ?
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରର
କିଛି ନାହିଁ। କାହିଁ, କ'ଣ ପାଇଁ, କୋଉ ହେଡ଼ରେ ଟଙ୍କା ଦେଇଛନ୍ତି? ଓଡିଶାକୁ କୋଉ ହେଡ଼ରେ ଦେଇଛନ୍ତି? କାହିଁ? ଲଜ୍ୟା। ଆମ ହକ୍ ପାଇବା କଥା, 17,000 କୋଟି ମହାନଦୀ ତଳେ ବନ୍ଧ ପକେଇବା କଥା, କୁଆଡ଼େ ଗଲା? ଏ ଆଦିବାସୀ ହରିଜନଙ୍କ ଘର କରିବା କଥା, ମାଇନର କମ୍ୟୁନିଟି ଲୋକ, କୁଆଡ଼େ ଗଲା? କିଛି ସ୍ପେଶାଲ ପ୍ୟାକେଜ ନାହିଁ। ଆଉ ସ୍ପେଶାଲ କାଟେଗୋରୀ ଯେଉଁ କରିବେ ଷ୍ଟେଟ୍, ଅସମ୍ଭବ, ଧୂଆଁ ବାଣ, ଏଗୁଡ଼ାକ ଲଜ୍ଜା।